ଭଗବାନ ଶିବ ତପେ ବର କି କୋପେ ବର। ଭଗବାନ ଶିବଙ୍କୁ ତପସ୍ୟା କରି ସେ ତପସ୍ୟାରେ ସନ୍ତୁଷ୍ଟ ହେଲେ ବର ଦିଅନ୍ତି। ପୁଣି ଥରେ ଥରେ କୋପ କରି ମଧ୍ୟ ସେ ବର ଦିଅନ୍ତି। ଅତ୍ୟଧିକ ମାନେ କ୍ରୋଧାନ୍ୱିତ ହୋଇ ମଧ୍ୟ ସେ ବର ପ୍ରଦାନ କରନ୍ତି। ଏଇଭଳି ମଧ୍ୟ ସେଇଥିପାଇଁ ଭଗବାନଙ୍କୁ କୁହାଯାଏ ସେ ତପେ ବର କି କୋପେ ବର। ଏଇଭଳି ଭାବରେ କୋପ କରି ଥରେ ସେ ଅର୍ଜୁନଙ୍କୁ ମଧ୍ୟ ଏକ ଦେବ ଦୁର୍ଲଭ ବରଦାନ କରିଥିଲେ। ଏବଂ ଯେଉଁ ପାଶୁପତ ଅସ୍ତ୍ର ସେ ଅର୍ଜୁନ ଯେଉଁ ପାଇଥିଲେ, ସେଇଟା ହେଉଛି ଶିବଙ୍କର କୋପ କାରଣରୁ ସେ ପ୍ରାପ୍ତ ହେଇଥିଲେ। ଏବଂ ଯେଉଁ ଆମର ତ୍ରିଭୁବନରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଏ ବ୍ରହ୍ମା ହେଉଛନ୍ତି ସୃଷ୍ଟିକର୍ତ୍ତା, ଭଗବାନ ବିଷ୍ଣୁ ହେଉଛନ୍ତି ପାଳନକର୍ତ୍ତା ଏବଂ ଭଗବାନ ଶିବ ହେଉଛନ୍ତି ସଂହାରକର୍ତ୍ତା। ତାଙ୍କୁ ସଂହାରକର୍ତ୍ତା ଦେବତା ଭାବରେ ପୂଜା କରାଯାଏ। ଏବଂ ଏଇ ଯେଉଁ ଭଗବାନ ଶିବ ଯେତେବେଳେ ରୁଦ୍ରମୂର୍ତ୍ତି ଧାରଣ କରନ୍ତି, ସେ କ'ଣ କରନ୍ତି ନା ଅସୁରମାନଙ୍କୁ ସଂହାର କରିଦିଅନ୍ତି। ଏବଂ ପୁଣି ଦେଖାଯାଏ ଯେ ଏଇ ଯେଉଁ ଭଗବାନ ଶିବ, ସେ ତ ମହାଯୋଗୀ, ସେ ସବୁକିଛି କାମନା ବାସନା ଲାଳସା ସବୁକିଛି ସୁଖ ସ୍ୱାଚ୍ଛନ୍ଦ, ସେ ତାଙ୍କର ଯେଉଁ ସଂସାର ସବୁକିଛି ତ୍ୟାଗ କରି ସେ ତାଙ୍କର ଅସ୍ତ୍ର ଶସ୍ତ୍ର, ପୋଷାକ, ବେଶଭୂଷା, ଇଏ ସବୁ ଲୋଭ ମାୟା ସବୁ ତ୍ୟାଗ କରି ସେ ସବୁ ସମୟରେ ସେ ଧ୍ୟାନମଗ୍ନ ରହନ୍ତି। ଏବଂ ଅସୁରମାନେ ମଧ୍ୟ ତାଙ୍କୁ ତପସ୍ୟା କରି ସନ୍ତୁଷ୍ଟ କରନ୍ତି ଏବଂ ଏଭଳି ଦୁର୍ଲଭ ବର ମାଗି ନିଅନ୍ତି, ଯେତେବେଳେ କି ତାକୁ ଅଡ଼ୁଆରେ ପଡ଼ିବାକୁ ପଡ଼ିଥାଏ, ଦେବତାମାନଙ୍କୁ ମଧ୍ୟ ଅଡ଼ୁଆରେ ମଧ୍ୟ ପଡ଼ିବାକୁ ହୋଇଥାଏ। ଏବଂ ଏଇଭଳି ଭାବରେ କୋପ କରି ମଧ୍ୟ ସେ ଏଭଳି ଭାବରେ ଦୁର୍ଲଭ ବର ଏବଂ ଜିନିଷ ମଧ୍ୟ ପ୍ରଦାନ କରିଦିଅନ୍ତି ଏଇଭଳି ଭଗବାନ ଶିବ। ଏବଂ ଯେତେବେଳେ ଅର୍ଜୁନଙ୍କର ଯେଉଁ ବନବାସ ସମୟରେ ଅର୍ଜୁନମାନେ, ପାଣ୍ଡବମାନେ ଯେତେବେଳେ ପଶା ଖେଳରେ ହାରିଗଲେ କୌରବମାନଙ୍କ ଠାରୁ, ସେତେବେଳେ ସର୍ତ୍ତ ଅନୁଯାୟୀ ତାଙ୍କୁ ବନବାସ ଯିବାକୁ ପଡ଼ିଥିଲା। ସେତେବେଳେ ସେଇ ବନବାସରେ ଅର୍ଜୁନ ସେ ଶବର ବେଶରେ ସେ ଭ୍ରମଣ କରୁଥିଲେ ଏବଂ ଶବର ବେଶରେ ଭ୍ରମଣ କରୁ କରୁ ସେ ପହଞ୍ଚିଗଲେ କେଉଁଠାରେ ନା କାଳିନ୍ଦୀ ନଦୀ ତୀରରେ ଯେଉଁ ପହଞ୍ଚିଲେ, କାଳିନ୍ଦୀ ତୀରର ଯେଉଁ କଳେବର ବନରେ ପହଞ୍ଚିଗଲେ। ଏବଂ ସେଇଠାରେ କ'ଣ ହେଲା ନା ଶିବ ସେ ପାର୍ବତୀଙ୍କର କୂଳରେ ମଥା ରଖି ସେ ଶୟନ କରିଥାନ୍ତି। ଏବଂ ସେଇଠାରେ ପାର୍ବତୀଙ୍କର ଏକ ପାଳିତ ଗଣ୍ଡା ମଧ୍ୟ ଥିଲା। ଏବଂ ସେଇ ଯେଉଁ ଗଣ୍ଡା ପ୍ରତିଦିନ ସେଇ କାଳିନ୍ଦୀ ନଦୀରେ ସେ ଜଳପାନ ଚରି ବୁଲି ସେ ଜଳପାନ କରି ସେ ଫେରିଆସେ। ଏବଂ ଯେତେବେଳେ ଏଇ ଯେଉଁ ଅର୍ଜୁନ ଯେ ଶବର ବେଶରେ ସେ ଭ୍ରମଣ କରୁଥିଲେ, ସେ ଯେଉଁ କାଳନ୍ଦୀ ତୀରରେ ଦେଖିଲେ ଯେ ଗଣ୍ଡାଟିଏ ସେ ଜଳପାନ କରୁଛି ଏବଂ ସୁନ୍ଦର ଗଣ୍ଡାଟିଏ। ଏବଂ ସେତେବେଳେ ଏ ଯେଉଁ ଅର୍ଜୁନ ସେ ତାଙ୍କର ଯୋଦ୍ଧା ହିସାବରେ ସେ ସମସ୍ତଙ୍କ ଠାରୁ ସେ ଶ୍ରେଷ୍ଠ ଥିଲେ, ସମର କଳାରେ ସେ ନିପୁଣ ଥିଲେ। ଏବଂ ଯେତେବେଳେ ସେ ଗଣ୍ଡାଟିଏ ଦେଖିଲେ, ସୁନ୍ଦର ଗଣ୍ଡାଟିଏ, ସେ ତାଙ୍କ ଉପରକୁ ଶର ନିକ୍ଷେପ କଲେ। ଏବଂ ଯେତେବେଳେ ଶର ନିକ୍ଷେପ କଲେ, ସେତେବେଳେ ସେଇ ଗଣ୍ଡାଟି ସେ ପ୍ରାଣ ବିକଳରେ ସେ କଲବଲ ହୋଇ ସେ ଧାଇଁ ଆସି ସେ ଶିବ ପାର୍ବତୀଙ୍କ ଆଗରେ ସେ ଛଟପଟ ହୋଇ ପ୍ରାଣତ୍ୟାଗ କଲା। ଯେତେବେଳେ ପ୍ରାଣତ୍ୟାଗ କଲା, ସେତେବେଳେ ଶିବଙ୍କର ଯେଉଁ ଶିବ ଯେ ଶୋଇଥିଲେ, ତାଙ୍କର ନିଦ୍ରା ଭଙ୍ଗ ହେଲା। ଏବଂ ଯେତେବେଳେ ଶିବଙ୍କର ଯେଉଁ ନିଦ୍ରା ଭଙ୍ଗ ହେଲା ଏବଂ ସେ ଦେଖିଲେ ଯେ ତାଙ୍କର ଗଣ୍ଡାଟି ସେଇଠାରେ ସେ ପ୍ରାଣତ୍ୟାଗ କରିଛନ୍ତି, ଛଟପଟ ହୋଇ ତାଙ୍କର ଶରୀରରେ ଶରବିଦ୍ଧ ହୋଇଛି। ସେତେବେଳେ ଗଣ୍ଡାଟି ଯେଉଁ ଦିଗରେ ଆସିଥିଲେ, ଶିବ ସେଇ ଦିଗକୁ ଅଗ୍ରସର ହେଲେ। ଏବଂ ସେ ଗଣ୍ଡାଟି ଯେଉଁ ଦିଗକୁ ଆସିଥିଲେ ଅଗ୍ରସର ହେଲେ ଏବଂ ଯାଉ ଯାଉ ଦେଖିଲେ ଏକ ଶବରକୁ ସେ ଭେଟିଲେ। ଏବଂ ସେତେବେଳେ ଶିବ ମଧ୍ୟ ଯୋଗୀ ବେଶରେ ଥିଲେ। ତେଣୁ ଅର୍ଜୁନ ଏବଂ ଶିବ ଏମାନେ କେହି କାହାକୁ ଚିହ୍ନି ପାରିନଥିଲେ। ଏବଂ ଦୁହିଁଙ୍କ ମଧ୍ୟରେ ଯେତେବେଳେ ଶିବ କ'ଣ କଲେ, ସେ ଯେଉଁ ଅର୍ଜୁନଙ୍କୁ ଏକ ମୁଥ ମାରିଲେ, ଟାଣ ମୁଥ ମାରିଲେ। ଏବଂ ଅର୍ଜୁନ ସେତେବେଳେ ହଠାତ୍ କିଛି ବୁଝିପାରିଲେ ନାହିଁ। ସେତେବେଳେ ସେ ଯେଉଁ ମୁଥଟାକୁ ସେ ସହିଗଲେ ଏବଂ ଶିବ କ'ଣ କଲେ ନା ତାଙ୍କୁ କୁଭାଷାରେ ଗାଳି ଦେଲେ। ଏବଂ ପୁଣି ଏକ ମୁଥ ଯେତେବେଳେ ଅର୍ଜୁନଙ୍କ ଉପରକୁ ପ୍ରୟୋଗ କଲେ, ସେତେବେଳେ ଅର୍ଜୁନ ଆଉ ତାକୁ ଛାଡ଼ିଲେ ନାହିଁ। ଅର୍ଜୁନ ମଧ୍ୟ ତାଙ୍କ ସହିତ ତାଙ୍କ ମଧ୍ୟ ମୁଥ ମାରିବାକୁ ଲାଗିଲେ। ଏଇଭଳି ଭାବରେ ଦୁଇ ଜଣଙ୍କ ସହିତ ମାନେ ଗୁରୁତର ଯୁଦ୍ଧ ଆରମ୍ଭ ହୋଇଗଲା। ମାନେ ଏଇଭଳି ଯୁଦ୍ଧ ଆରମ୍ଭ ହେଲା ଏବଂ ଶିବ କ'ଣ କଲେ, ପୁଣି ଏକ ଯେତେବେଳେ ପୁଣି ଏକ ମୁଥ ମାରିବା ପାଇଁ ଉଦ୍ୟତ ହେଉଛନ୍ତି, ସେତେବେଳେ ଅର୍ଜୁନ କ'ଣ କଲେ ନା ଶିବଙ୍କୁ ନିଜର ଧନୁର ଯେଉଁ ହୁଳରେ, ତାଙ୍କର ଧନୁର ହୁଳରେ ଶିବଙ୍କର ଗଳାକୁ ତାଙ୍କୁ ବୁଲେଇ ବୁଲେଇ ଶୂନ୍ୟରେ ବୁଲେଇ ବୁଲେଇ ଘୁରେଇବାକୁ ଲାଗିଲେ। ଧନୁର ହୁଳରେ ଶିବଙ୍କର ଗଳାକୁ ତାଙ୍କୁ ବୁଲେଇ ରଖି ତାକୁ ବୁଲେଇବାକୁ ଲାଗିଲେ। ଏବଂ ଯେତେବେଳେ ବାରମ୍ବାର ବୁଲେଇଲେ, ସେତେବେଳେ ଶିବଙ୍କର ମାନେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ଭଳି ହେଲା ଏବଂ ସେ ରକ୍ତବାନ୍ତି କରିବାକୁ ଲାଗିଲେ। ଏବଂ ସେତେବେଳେ ସେ ଘୁରି ଘୁରି ଯେତେବେଳେ ଚିତ୍କାର କରିବାକୁ ଲାଗିଲେ, "ହେ ଶବର, ତୁ ମୋତେ ଛାଡ଼ିଦେ, ରଖିଦେ, ମୁଁ ତୋତେ ବର ଦେବି।" ବର ଦେବା କଥା ଶୁଣି ଅର୍ଜୁନ ଆଶ୍ଚର୍ଯ୍ୟ ହୋଇଗଲେ, କି କ'ଣ ବର ଦେବା କଥା କ'ଣ କହୁଛନ୍ତି? ତାପରେ ଶିବ ତାଙ୍କର ପ୍ରକୃତ ସ୍ୱରୂପରେ ସେ ଆବିର୍ଭୂତ ହେଲେ। ଏବଂ ଯେତେବେଳେ ଆବିର୍ଭୂତ ହେଲେ ଏବଂ ସେଠାରେ ପାର୍ବତୀ ମଧ୍ୟ ସେଠାରେ ପହଞ୍ଚି ସେ ମୁରୁକୁ ମୁରୁକି ହସୁଥାନ୍ତି। ଏବଂ ସମ୍ମୁଖରେ ଶିବ ପାର୍ବତୀଙ୍କୁ ଦେଖି ଅର୍ଜୁନ କ'ଣ କଲେ ନା ସେ ଦୁଇ ଜଣଙ୍କର ପାଦ ତଳେ ପଡ଼ିଗଲେ ଏବଂ ପାଦ ତଳେ ପଡ଼ି ନିଜର ଭୁଲ ପାଇଁ ସେ କ୍ଷମା ପ୍ରାର୍ଥନା କଲେ ଯେ ଅଜାଣତରେ ମୋର ଭୁଲ ହୋଇଗଲା। ସେତେବେଳେ ଯେଉଁ ପାର୍ବତୀ, ଶିବ ପାର୍ବତୀ ସେତେବେଳେ ମୁରୁକୁ ମୁରୁକି ହସୁଥାନ୍ତି। ଏବଂ ଅର୍ଜୁନ ସେତେବେଳେ କ'ଣ କଲେ ନା ସେ ଦୁଇ ଜଣଙ୍କର ସ୍ତୁତି କରିବାକୁ ଲାଗିଲେ, ଶିବ ପାର୍ବତୀଙ୍କର ସ୍ତୁତି କରିବାକୁ ଲାଗିଲେ।
ଏବଂ ଶିବ ହସି ହସି କହିଲେ ଯେ ଅର୍ଜୁନ, ମୁଁ ତୋର ଯେଉଁ ବୀରତ୍ୱରେ ମୁଁ ସନ୍ତୁଷ୍ଟ, ତୋର ପରାକ୍ରମରେ ମୁଁ ସନ୍ତୁଷ୍ଟ, ତୁ କିଛି ବର ମାଗିବା କଥା, ମୋ ଠାରୁ ବର ମାଗ। ସେତେବେଳେ ପାର୍ବତୀ ମଧ୍ୟ ସେଇଠାରେ ସେ ଥାନ୍ତି ଏବଂ ସେତେବେଳେ ପାର୍ବତୀ କହିଲେ ଯେ ଆପଣ ସ୍ନାନ କରି ଶୁଚି ହୋଇ ଆସନ୍ତୁ, ତାପରେ ଅର୍ଜୁନକୁ ବରଦାନ ଦେବେ। ତାପରେ ଶିବ ଯେତେବେଳେ ଯେଉଁ ସ୍ନାନ କରିବାକୁ ଚାଲିଗଲେ ପବିତ୍ର ହେବା ପାଇଁ, ସେତେବେଳେ ପାର୍ବତୀ ଅର୍ଜୁନକୁ ଡାକି କହିଲେ, ପୁଅରେ, ତୁ କ'ଣ ମାଗିବୁ ବୋଲି ଭାବୁଛୁ? ଶିବଙ୍କୁ, ଯେଉଁ ଭୋଳାଶଙ୍କରଙ୍କୁ ତୁ କ'ଣ ମାଗିବୁ ବୋଲି ଭାବୁଛୁ? ତୁ ଗୋଟେ ଜିନିଷ ମାଗ, ପାଶୁପତ ଅସ୍ତ୍ର ମାଗ। କାରଣ ଏଇ ଯେଉଁ ପାଶୁପତ ଅସ୍ତ୍ରଟି ଏ ଯେଉଁ ନାରାୟଣଙ୍କ ତେଜରୁ ଏ ନିର୍ମିତ। ଏଇ ଯେଉଁ ପାଶୁପତ ଅସ୍ତ୍ର ଏ ନାରାୟଣଙ୍କର ତେଜରେ ଇଏ ହେଉଛି ନିର୍ମିତ ଏବଂ ଏହାର ଅଗ୍ନି ରହିଛନ୍ତି ଏହାର ମୂଳରେ, ଅଗ୍ନି ଦେବତା ଏହାର ମୂଳରେ ଅଛନ୍ତି, ଅବସ୍ଥାନ କରନ୍ତି ଏବଂ ପବନ ଦେବତା ଏହାର ପଖରେ ବିରାଜମାନ କରନ୍ତି। ଯେଉଁ ନାରାୟଣଙ୍କ ତେଜରୁ ନିର୍ମିତ ଏ ପାଶୁପତ ଅସ୍ତ୍ର, ତାର ମୂଳରେ ଅଗ୍ନି ଦେବତା ଅବସ୍ଥାନ କରନ୍ତି, ତାର ପଖରେ ଅଛନ୍ତି ଆମର ପବନ ଦେବତା ବିରାଜମାନ କରନ୍ତି। ଏ ଯେଉଁ ସତ୍ୟ ଯୁଗରେ ଯେଉଁ ତ୍ରିପୁରାସୁର ଭଳି ଯେଉଁ ଦୁର୍ଦ୍ଦାନ୍ତ ଯେଉଁ ତିନି ଅସୁରକୁ ବଧ କରିବା ପାଇଁ ଏଇ ଯେଉଁ ଅସ୍ତ୍ରଟି ନିର୍ମିତ ହେଇଥିଲା, ଏଇ ପାଶୁପତ ଅସ୍ତ୍ର ନିର୍ମିତ ହେଇଥିଲା। ଏବଂ ତାକୁ ଯଦି ତୁ ଲାଭ କରିବୁ, ତାହେଲେ ତୁ ତ୍ରିପୁର ବିଜୟୀ ହେଇଯିବୁ। ତାକୁ ଲାଭ କରିଲା ମାନେ ତୁ ତ୍ରିପୁର ବିଜୟୀ ହେଇଯିବୁ। ଏବଂ ଶିବ ଯେତେବେଳେ ସ୍ନାନ କରି ଆସି ଯେତେବେଳେ ତାଙ୍କୁ ବର ଦେବା ପାଇଁ ଚାହିଁଲେ, ସେତେବେଳେ ଅର୍ଜୁନ ତାଙ୍କୁ ଏଇ ଯେଉଁ ପାଶୁପତ ଅସ୍ତ୍ର ମାଗିଲେ। ସେତେବେଳେ ଶିବ ଆଶ୍ଚର୍ଯ୍ୟ ହୋଇଗଲେ, ଏ ମୋ ବ୍ୟତୀତ, ପାର୍ବତୀ ବ୍ୟତୀତ ଏଇ ବର କଥା ଆଉ କେହି ଜାଣନ୍ତି ନାହିଁ। ତାହେଲେ ପାର୍ବତୀ ନିଶ୍ଚୟ ତାଙ୍କୁ କହିଦେଇଛନ୍ତି ଆଉ କ'ଣ। ଏଇଭଳି ଭାବରେ ତାଙ୍କୁ ପାଶୁପତ ଅସ୍ତ୍ର ମାଗିଲେ, ତାଙ୍କୁ ପ୍ରଦାନ କଲେ, ପାଶୁପତ ଅସ୍ତ୍ର ଅର୍ଜୁନଙ୍କୁ ପ୍ରଦାନ କଲେ। ତାପରେ ଶିବ ପାର୍ବତୀଙ୍କୁ କହିଲେ, ଯଦି ପୁତ୍ରଙ୍କ ପ୍ରତି ଏତେ ସ୍ନେହ ତୁମର, ତାହେଲେ ତୁମେ କିଛି ତାଙ୍କୁ ପ୍ରଦାନ କର। ତାପରେ ସେତେବେଳେ ତାଙ୍କୁ କହିଲେ, ତୁମେ ସ୍ନାନ ସାରି ଶୁଚିମନ୍ତ ହୋଇ ଆସ, ତାପରେ ଅର୍ଜୁନଙ୍କୁ କିଛି ଗୋଟେ ବର ପ୍ରଦାନ କରିବ। ତାପରେ ଯେତେବେଳେ ପାର୍ବତୀ ସ୍ନାନ କରିବା ପାଇଁ ଚାଲିଗଲେ, ସେତେବେଳେ ଏ ଯେଉଁ ଶିବ ଅର୍ଜୁନକୁ କହିଥିଲେ ଯେ ପାର୍ବତୀଙ୍କୁ ତୁ ଅକ୍ଷୟ ତୁଣୀର ମାଗିବୁ। କାରଣ କ'ଣ ନା ଯେତେବେଳେ ମହିଷାସୁର ବଧ ସମୟରେ ଏଇ ଯେଉଁ ଅକ୍ଷୟ ତୁଣୀର ଦେବୀଙ୍କୁ ପ୍ରଦାନ କରାଯାଇଥିଲା, ଦେବତାମାନେ ଏଇ ଅକ୍ଷୟ ତୁଣୀର ପ୍ରଦାନ କରିଥିଲେ। ଏଇ ଯେଉଁ ଅକ୍ଷୟ ତୁଣୀରୁ ମାନେ ଅବିଶ୍ରାନ୍ତ ଅସ୍ତ୍ର ବାହାରିବ, ଏଥିରୁ ଅବିଶ୍ରାନ୍ତ ଏଇ ଯେଉଁ ତୁଣୀରୁ କୋଟି କୋଟି ଅସ୍ତ୍ର ବାହାରିବ ଏବଂ ଯେତେ ଯୁଦ୍ଧ କଲେ ମଧ୍ୟ ଏଥିରୁ ଅସ୍ତ୍ର ସରିବ ନାହିଁ। ତେଣୁ ଏ ହେଉଛନ୍ତି ଅକ୍ଷୟ ତୁଣୀର ଏବଂ ତାକୁ ଯଦି ତୁ ଲାଭ କରିବୁ, ତାହେଲେ ତୁ ଯୁଦ୍ଧରେ ତୋତେ କେହି ପରାସ୍ତ କରିପାରିବେ ନାହିଁ। କାରଣ ତୋର ସେଇ ଯେଉଁ ଅକ୍ଷୟ ତୁଣୀରରୁ କୋଟି କୋଟି ଅସ୍ତ୍ର ବାହାରି ତୋତେ ଯୋଗାଇବ। ଯେତେବେଳେ ପାର୍ବତୀ ସ୍ନାନ ସାରି ଆସିଲେ, ସେତେବେଳେ ଏଇ ଯେଉଁ ଅର୍ଜୁନ ତାଙ୍କୁ ମାଗିଦେଲେ, ବର ହିସାବରେ ମାଗିଦେଲେ ଅକ୍ଷୟ ତୁଣୀର। ଏବଂ ସେତେବେଳେ ସେ ଜାଣିପାରିଲେ ଯେ ପାର୍ବତୀ, ଶିବ ତାଙ୍କୁ ଏକଥା କହିଦେଇଛନ୍ତି ଏବଂ ଅର୍ଜୁନ ତାଙ୍କୁ ମଧ୍ୟ ଯେଉଁ ଅକ୍ଷୟ ତୁଣୀର ପ୍ରଦାନ କଲେ ଏବଂ ଶିବ ପାର୍ବତୀ ମୁରୁକୁ ମୁରୁକୁ ହସିଲେ। ଏଇଭଳି ଭାବରେ ଶିବଙ୍କର କୋପ କାରଣରୁ ଅର୍ଜୁନଙ୍କୁ ଦୁଇଟି ଦେବ ଦୁର୍ଲଭ ଅସ୍ତ୍ର ମିଳିଯାଇଥିଲା। ଗୋଟେ ହେଲା ପାଶୁପତ ଅସ୍ତ୍ର ଏବଂ ଆଉ ଗୋଟେ ହେଲା ଅକ୍ଷୟ ତୁଣୀର ଅସ୍ତ୍ର। ଏଇଭଳି ଭାବରେ ଯେଉଁ ଶିବଙ୍କର କୋପ କାରଣରୁ କିଭଳି ଅର୍ଜୁନ ସେ ଦେବ ଦୁର୍ଲଭ ଏଇ ଦୁଇଟି ଅସ୍ତ୍ର ପାଇଥିଲେ, ଆପଣମାନେ ଶୁଣିଲେ। ତେଣୁ ଏଇ ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ ଏବଂ ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ରହୁଛି। ଓಂ କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟରବିନ୍ଦେ ଭବಂ ଭବାନୀ ସହିତଂ ନମାମି।